ଅସହ୍ୟ ହେଲା ପୁରୁଷ ବନ୍ଧୁର ନିର୍ଯାତନା। ହଷ୍ଟେଲ ଭିତରେ ଝୁଲି ପଡ଼ିଲେ ଛାତ୍ରୀ। ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ହଷ୍ଟେଲର ପଙ୍ଖାରେ ଝୁଲି ପଡ଼ିଲେ ଛାତ୍ରୀ। ପୁରୁଷ ବନ୍ଧୁର ନିର୍ଯାତନା ସହି ନପାରି ଶେଷରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ ଇଞ୍ଜିନିୟରିଂ ପଢୁଆ ଝିଅ। ଏପଟେ ଝିଅର ପୁରୁଷ ବନ୍ଧୁ ନାଁରେ ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ।
ଗଲାକାଲି ରାତିରେ ସେ 2ଟା 3ଟା ରାତି ପର୍ଯ୍ୟନ୍ତ ରୁମ୍ରେ 3-4 ଜଣ ଝିଅ ମିଶିକି ରହୁଥିଲେ। ସେ ଭିତରୁ ସେ ପାଖ ପଡ଼ିଶାର ସକାଳ 7ଟାରେ ଏମାନେ ଦେଖିଲେ ଯେ ହ୍ୟାଙ୍ଗିଂ ହେଇକିରି ଅଛି, ସୁଇସାଇଡ୍ କରିଦେଇଛି ବୋଲିକି, ଯାହାକି ଆମର ଆଉ ଜଣେ ଭାଣିଜୀ ସାଙ୍ଗରେ ରହୁଥିଲା। ତ ସେ ଦେଖିକିରି 4-5 ଜଣ ଝିଅ ହିଁ ସେଥିରୁ ମାନେ ଆମେ 8ଟା ପରେ ଖବର ପାଇଲୁ। କଲେଜ ଗଲାବେଳେ ସେମାନେ କ'ଣ କରୁଛନ୍ତି, ଆମ୍ବୁଲାନ୍ସ ଡାକି ଡେଡ୍ ବଡି ନେଇକି ପଳେଇ ଆସିଲେ। ତ ଆମର ସନ୍ଦେହ ହେଲା ଯେ ଡେଡ୍ ବଡି କାହିଁକି ଡାଇରେକ୍ଟ ନେଇକି ପଳେଇ ଆସିଲେ। ତ ଯାହାଦ୍ୱାରା କି କିନ୍ତୁ ଦେଖିଲୁ ବେକରେ ଚିହ୍ନରେ ସେ ଲୁଗାରେ ସେ ସୁଇସାଇଡ୍ କରିଛି। କିନ୍ତୁ ମ୍ୟାଟର କ'ଣ ହେଇଛି, କିଛି ଆମର ଘର ତରଫରୁ କିଛି ଅସୁବିଧା ନାହିଁ। କୌଣସି ଭାରତ ଆମେ ଯାହା ବି ସନ୍ଦେହ କରୁଛୁ ଯେ ତାର ଯୋଉ ଯିଏ ବୟଫ୍ରେଣ୍ଡ ଯିଏ ଅଛି, ତାର ବୟଫ୍ରେଣ୍ଡର ପ୍ରେମ ବ୍ୟାପାରକୁ ନେଇକରି ସେ କିଛି ଯାହାକି ମାନସିକ ଭାବେ ତାକୁ କିଛି ଅତ୍ୟାଚାର କରୁଥାଇପାରେ, ଯାହାଦ୍ୱାରା କି ସେ କାହାକୁ କିଛି ନ କହିକି ସେ ପ୍ରକାର ପଦକ୍ଷେପ ନେଇଛି।
ଗୋଳନ୍ଥରା ଥାନା ଅନ୍ତର୍ଗତ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ଶବ ଉଦ୍ଧାର ହୋଇଛି ଏବଂ ମୃତକ ଜଣକ ବିସିଏ ଶେଷ ବର୍ଷର ଛାତ୍ରୀ ସ୍ମୃତି ଭୋଳ ବୋଲି ଜଣାପଡ଼ିଛି। ଆଜି ସକାଳୁ ହଷ୍ଟେଲ ରୁମ୍ ଭିତରେ ଝୁଲନ୍ତା ଅବସ୍ଥାରେ ସ୍ମୃତିଙ୍କୁ ଦେଖି ସହପାଠୀମାନେ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ସାଙ୍ଗସାଥୀଙ୍କୁ ପଚରା ଉଚରା କରିଥିଲା। ଏପଟେ ସ୍ମୃତି ଭୋଳଙ୍କ ପରିବାର ଅଭିଯୋଗ ଅନୁଯାୟୀ ସ୍ମୃତିଙ୍କ ବିଶ୍ୱଜିତ ଜେନା ନାମକ ଏକ ଛାତ୍ରଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ତେଣୁ ଝିଅକୁ ମାନସିକ ନିର୍ଯାତନା ଦେଉଥିବାରୁ ଏଭଳି ଘଟଣା ଘଟିଥିବା ନେଇ ଅଭିଯୋଗ କରିଛନ୍ତି।
ଆମର ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ଗୋଟେ ମହିଳା ଯୋଉଟା ବିସିଏ ପାଠ ପଢୁଛନ୍ତି, ତାଙ୍କର ମୃତ୍ୟୁ ତାଙ୍କର ଗୁରୁତ୍ୱ ଅବସ୍ଥାରେ ମେଡିକାଲ କଲେଜକୁ ଆଡମିଟ୍ ହେଇଥିଲା। ସେଠି ବ୍ରଡ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କରୁଛନ୍ତି। ଆଉ ସେ ହ୍ୟାଙ୍ଗିଂ ଅବସ୍ଥାରେ ସୁଇସାଇଡ୍ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ସେଇ ସ୍ପଟକୁ ଆମର ସିନିୟର ଅଫିସର୍ସ ସ୍ପଟ ଭିଜିଟ୍ କରୁଥିଲେ। ସାଇଣ୍ଟିଫିକ ଟିମ୍ ଏବେ ଭିଜିଟ୍ କରିବାର ଅଛି। ସେ ସ୍ପଟ ଗାର୍ଡ କରାଯାଇଛି ଆଉ ଘର ଲୋକ ରିପୋର୍ଟ ଦଉଛନ୍ତି। ସେ ରିପୋର୍ଟ ଅନୁଯାୟୀ ଯୋଉ ସେକ୍ସନ ସେ ରିଭିଲ୍ ହଉଛି, ସେ ସେକ୍ସନରେ କେସ୍ ହେଇକି କାର୍ଯ୍ୟାନୁଷ୍ଠାନ କରାଯିବ।
ତ ତାର ଭଉଣୀ ସଙ୍ଗେ ସଙ୍ଗେ ଇନଫର୍ମ କଲା ଆମର ୱାର୍ଡେନକୁ ବା ଡିପାର୍ଟମେଣ୍ଟକୁ ୱାର୍ଡେନ କଲା। ସବୁ କଲେଜ ଷ୍ଟାଫ୍, ମ୍ୟାନେଜମେଣ୍ଟ ବଡି ସମସ୍ତେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ 108 ଆମ୍ବୁଲାନ୍ସରେ ତୁରନ୍ତ ଆମେ କାଳେ କିଛି ପିଲାଟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବ, ସେଇ ସବୁ ବିଚାର କରିକି ଆମେ ତୁରନ୍ତ ତାକୁ ଏମକେସିଜିକୁ ସ୍ଥାନାନ୍ତରିତ କଲୁ। ଏମକେସିଜିରେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ।
କିଛି ମାନସିକ ଚାପରେ ଥିଲା କି ଝିଅଟେ?
ନାଇଁ ସାର୍, କିଛି ମାନସିକ ଚାପ ନାହିଁ। କଲେଜ ତରଫରୁ କେବଳ ଆମର କେବେ ହେଲେ କିଛି ମାନସିକ ଚାପ ଦିଆଯାଏନି ପିଲାଙ୍କୁ।
ମାମୁଁ ଅଭିଯୋଗ କଲେ?
ନାଇଁ, ରାତିରେ ତାଙ୍କ ଭଉଣୀଙ୍କର ଷ୍ଟେଟମେଣ୍ଟ ଅନୁସାରେ ମିଶିକି ଗୋଟେ ହିଁ ପଡୋଶୀ ରୁମରେ ରୁହନ୍ତି ମିଶିକିରି। ସେମାନେ ରାତି ଯାକ ବି ରୁମରେ ଥିଲେ। ସେମାନେ ସକାଳୁ ଯାଇକି କିଛିଟା ତାର ମାନସିକ ଅଶାନ୍ତି ଯୋଗୁଁ ସିଏ ସୁଇସାଇଡ୍ କଲେ।
Bureau report, Odisha reporter.